ଆଉ ସ୍ମୃତି, ତୁ ବି ଗୋଟେ ମିଠା ସୌଭାଗ୍ୟଙ୍କ ପାଟିରେ ଖୁଆଇଦେ।
ନାଇଁ ବାପା, ଏସବୁ କରିବା କ'ଣ ଦରକାର?
ତମମାନେ ଏମିତି ମନା କରିପାରିବନି। ବାପା କହୁଛନ୍ତି ମାନେ ତମକୁ ମାନିବାକୁ ପଡ଼ିବ। ଚାଲ ଚାଲ, ମିଠା ଖୁଆଅ।
ରବି, ତୁ ଚୁପ୍ ରହ, ତୁ ବେଶୀ କଥା କହନି।
ଆରେ, ସ୍ୱାତି ଆଉ ରବି ପାଇଁ ଯୋଉ ଗିଫ୍ଟ ଆଣିଛି ସେଟା ତାଙ୍କୁ ଦେଖାଅ ତ।
ହଁ, ଦେଖାଉଛି। ଦେଖ, ଏସବୁ ଗିଫ୍ଟ ଆମେ ତମ ସମସ୍ତଙ୍କ ପାଇଁ ଆଣିଛୁ, ଆଉ ସୌଭାଗ୍ୟ ନିଜେ ଏସବୁ କିଣିକି ଆଣିଛନ୍ତି। ରହ, ଦେଖାଉଛି। ବାପା, ଏ କୁର୍ତ୍ତା ତମ ପାଇଁ। ସ୍ୱାତି, ଏଥିରେ ତୋ ପାଇଁ ସାଲୱାର କମିଜ ଅଛି। ରବି, ଏ ସାର୍ଟଟା ତୋ ପାଇଁ। ଆଉ ଏଥିରେ ବୋଉର ଶାଢ଼ୀ ଅଛି।
ଆରେ ବାह, ଏ ଡ୍ରେସ୍ ଗୁଡ଼ା ତ କେତେ ସୁନ୍ଦର ହେଇଛି। ବିଶେଷ କରି ମୁଁ ମୋ ଡ୍ରେସ୍ ଉପରୁ ନଜର ହଟେଇ ପାରୁନି।
ଏସବୁ ଆଣିବା କ'ଣ ଦରକାର ଥିଲା ସୌଭାଗ୍ୟ? ଦେଖିଲେ ତ ଏସବୁ ବହୁତ ଦାମୀ ଜିନିଷ ପରି ଲାଗୁଛି।
ଦେଖ ବୋଉ, ଭିଣେଇ ଭାଇ ମୋ ପାଇଁ କେତେ ସୁନ୍ଦର ଡ୍ରେସ୍ ଆଉ ତୋ ପାଇଁ କେତେ ସୁନ୍ଦର ଶାଢ଼ୀ ଆଣିଛନ୍ତି।
ତମକୁ ସେ ଡ୍ରେସଟି ପସନ୍ଦ ଆସିଲା, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆକ୍ଚୁଆଲି ସେ ଡ୍ରେସଟି କେବଳ ମୁଁ ନୁହଁ, ଆମେ ସ୍ମୃତି ଆଉ ମୁଁ ଦୁଇ ଜଣ ମିଶିକି ଆଣିଛୁ।
ନାଇଁ ବାପା, ଏସବୁ ସୌଭାଗ୍ୟ ନିଜେ ପସନ୍ଦରେ କିଣିକି ଆଣିଛନ୍ତି।
ମୁଁ ଜାଣିଛି ନାନୀ, ଏସବୁ ଭିଣେଇ ଭାଇ ଚଏସ୍ କରିଥିବେ। ତୁ ତ ଆଗରୁ ଏମିତି ଶାଢ଼ୀ ଡ୍ରେସ୍ କିଣିନୁ ନା, ଭଲ ଖରାପ କେମିତି ଜାଣିବୁ?
ତମେ ଠିକ କଥା କହିଲ ସ୍ୱାତି। ସ୍ମୃତି ତ ଏବେ ମୋ ସହିତ ରହିବେ, ତ ସିଏ ସବୁକିଛି ଧୀରେ ଧୀରେ ଶିଖିଯିବେ।
ନିଅ, ତମେ ଆଗ ଏ ମିଠା ଖାଇଦିଅ।
ମୁଁ ଆକ୍ଚୁଆଲି ମିଠା ତ ଖାଏନି, କିନ୍ତୁ ଆଉ ଏତେ ଗୁଡ଼େ ମିଠା ବି ମୁଁ ଖାଇପାରିବିନି।
ଭାଇ, ଆମ ଘରେ ନିୟମ ଅଛି, ଯେତେବେଳେ ପ୍ରଥମ ଥର ପାଇଁ ଝିଅ ଜ୍ୱାଇଁ ଆମ ଘରକୁ ଆସିବେ, ତାହେଲେ ପରସ୍ପରକୁ ସେମାନେ ମିଠା ଖୁଆଇଦେବେ।
କ'ଣ ଏମିତି କିଛି ନିୟମ ଅଛି କି?
ନା, ଏମିତି କିଛି ବି ନିୟମ ନାହିଁ। ରବି ନିଜେ ଗୋଟେ ନୂଆ ନିୟମ ବାହାର କରିଦେଇଛି।
ମୁଁ ମନରୁ କିଛି କହୁନି, ଆମ ଘରେ ଏମିତି ନିୟମ ଅଛି। ବିଶ୍ୱାସ ହଉନି ଯଦି ବାପାଙ୍କୁ ପଚାର। ବାପା, ଆମ ଘରେ ଏମିତି ନିୟମ ଅଛି ନା? ଆରେ କହୁନା।
ଆରେ ତମମାନେ କେହି ରବି କଥାକୁ ଧ୍ୟାନ ଦିଅ ନା, ସିଏ ତମ ସହିତ ଥଟ୍ଟା କରୁଛି। ପ୍ରକୃତରେ ସେମିତି କିଛି ନିୟମ ନାହିଁ, କିନ୍ତୁ ତା ଆଇଡିଆଟା ମତେ ଭାରି ଭଲ ଲାଗିଲା। ଆମେ ୟାକୁ ନିୟମ ବୋଲି ମାନିପାରିବା। ସୌଭାଗ୍ୟ, ତମେ ଗୋଟେ ମିଠା ସ୍ମୃତି ପାଟିରେ ଖୁଆଇ ଦିଅ, ଆଉ ସ୍ମୃତି, ତୁ ବି ଗୋଟେ ମିଠା ସୌଭାଗ୍ୟଙ୍କ ପାଟିରେ ଖୁଆଇଦେ।
ନାଇଁ ବାପା, ଏସବୁ କରିବା କ'ଣ ଦରକାର?
ତମମାନେ ଏମିତି ମନା କରିପାରିବନି। ବାପା କହୁଛନ୍ତି ମାନେ ତମକୁ ମାନିବାକୁ ପଡ଼ିବ। ଚାଲ ଚାଲ, ମିଠା ଖୁଆଅ।
ରବି, ତୁ ଚୁପ୍ ରହ, ତୁ ବେଶୀ କଥା କହନି।
ଆରେ ବାह, thank you ଭାଇ। ନାନୀ, ଏବେ ଆଉ ତୁ ନା କହିଲେ ହବନି, ଏବେ ତୋତେ ଭାଇଙ୍କୁ ମିଠା ଖୁଆଇବାକୁ ପଡ଼ିବ। ଚାଲ ଚାଲ, ଖୁଆ।
ମୁଁ ଜାଣିଛି ତମ ପାଇଁ ଏଇଠି ରହିବା ବହୁତ କଷ୍ଟକର ହେବ। ଗୋଟେ କାମ କର, କିଛି ଗୋଟେ ଜରୁରୀ କାମର ବାହାନା କରି ତମେ ଘରକୁ ଚାଲିଯାଅ।
ମତେ ସତରେ ରୁମ୍ଟା ବହୁତ ଭଲ ଲାଗିଛି।
କିନ୍ତୁ ମୁଁ ଜାଣିଛି ତମେ ଏସବୁ କେବଳ ମୋତେ ଖୁସି କରିବା ପାଇଁ କହୁଛ।
ତମେ ପ୍ଲିଜ୍ ତମ ମନରୁ ଏସବୁ ଭୁଲ ଧାରଣା ଆଗ ବାହାର କର।
ସତରେ ସେସବୁ କଥା ନିଜ ମନରୁ କହୁଛ?
ଆଜ୍ଞା ମ୍ୟାଡ଼ାମ।
ମା, ଆଜି ରୋଷେଇରେ କ'ଣ ବନେଇବି? ମୁଁ ଭାବୁଥିଲି ଭେଣ୍ଡି ଭଜା ନହେଲେ ମସଲା ଦେଇକି ଭେଣ୍ଡି ତରକାରୀ କରିବି।
ନାଇଁ ଶାନ୍ତି, ଭେଣ୍ଡି ତରକାରୀ ହେଇପାରିବନି, କାହିଁକି ନା ମୋହିନୀ ପରିବାପତ୍ର କିଛି ବି ଖାଆନ୍ତିନି। କ'ଣ ହେଲା, ତମେ ମତେ ଏମିତି କାହିଁକି ଅନେଇଛ? ମୁଁ କ'ଣ କିଛି ଭୁଲ କହିଲି କି? ସତରେ ସିଏ ଏସବୁ କିଛି ବି ଖାଆନ୍ତିନି?
ନାଇଁ ମା, ସେଥିପାଇଁ କିଛି ନୁହଁ। ମୁଁ ଏଥିପାଇଁ ଭାବୁଛି ଯେ ଏତେ କଥା ହେଲା ପରେ ବି ଆପଣ ମୋହିନୀ ମାଙ୍କର ପସନ୍ଦ ନା ପସନ୍ଦ ବିଷୟରେ ଭାବୁଛନ୍ତି। ଆପଣ କ'ଣ ତାଙ୍କୁ କ୍ଷମା କରିଦେଲେ କି?
ଜମା ନୁହଁ, ମୁଁ ତାକୁ ଏ ଜୀବନରେ କେବେ ବି କ୍ଷମା କରିପାରିବିନି। ତା ଛଡ଼ା ମୁଁ ବୁଝିପାରୁନି ତମେ ହଠାତ୍ ମତେ ଏମିତି ପ୍ରଶ୍ନ କାହିଁକି ପଚାରୁଛ? ଆମେ ଏତେ ବର୍ଷ ଏକାଠି ରହିଛୁ, ସିଏ କ'ଣ ଖାଇବାକୁ ଭଲ ପାଏ ନ ପାଏ ସେ କଥା ତ ମୁଁ ଜାଣିଥିବି ନା। ଏଥିରେ ତମେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଉ ମୁଁ ତାକୁ କ୍ଷମା କରିବାର ପ୍ରଶ୍ନ ଉଠିଲା କୋଉଠୁ?
କ୍ଷମା କରିଦେବେ ମା, ମୋ ଦ୍ୱାରା ଗୋଟେ ଭୁଲ ହେଇଗଲା। ମୁଁ ପ୍ରକୃତରେ
ଏମିତି ଭୁଲ କେମିତି କରିପାରୁଛ ଶାନ୍ତି? ତମକୁ ତ ସବୁ କଥା ଜଣାଅଛି। ମୁଁ ତାଙ୍କୁ ଏ ଘରେ ରହିବାର ଅନୁମତି କାହିଁକି ଦେଇଛି ସେ କଥା ବି ତମେ ଭଲ ଭାବରେ ଜାଣିଛ। ତାହେଲେ ତମେ ମତେ ଏମିତି ପ୍ରଶ୍ନ କାହିଁକି ପଚାରିଲ?
ହଁ ମା, ମୁଁ ସବୁ କଥା ଜାଣିଛି। ଏ ପ୍ରଶ୍ନଟା ଭୁଲରେ ମୋ ପାଟିରୁ ବାହାରିଗଲା। ଦୟାକରି ରାଗନ୍ତୁନି।
ଗୋଟେ କଥା ଜାଣିଛ ଶାନ୍ତି, ଏବେ ସବୁବେଳେ ମୋ ମନରେ ଗୋଟେ ଡର ରହୁଛି। ମତେ ଯେମିତି ଲାଗୁଛି ମୋହିନୀ ଏ ଘରେ ନିଶ୍ଚୟ କିଛି ସମସ୍ୟା ସୃଷ୍ଟି କରିବ, ଆଉ ସେଇ ଚିନ୍ତାରେ ମୁଁ ଶୋଇ ବି ପାରୁନି। 25 ବର୍ଷ ତଳେ ତାରି ପାଇଁ ଆମର ଏଇ ହସ ଖୁସିର ସଂସାର ପୁରା ଭାଙ୍ଗି ଯାଇଥିଲା। ଯୋଉ ଆଦର୍ଶ ମତେ କେତେ ଭଲ ପାଉଥିଲା, ସିଏ ପୁଣି ମୋହିନୀର ଚକ୍ରାନ୍ତରେ ମତେ ଭୁଲ ବୁଝିଲା। ତାପରେ ଦାସ ପଟ୍ଟନାୟକ ପରିବାରକୁ ଧ୍ୱଂସ କରିବାର ଖେଳରେ ମୋହିନୀ ସହିତ ବି ମିଶିଗଲା। ଆଉ ଶିଖା,
ତମେ ମୋ ବାପା ମାଙ୍କ ବିଷୟରେ କଣ କଥା ହଉଛ?